ଉପରେ ଆକ୍ରମଣ। ଭେନେଜୁଏଲା ଉପରେ ଆକ୍ରମଣ ପରେ ଏବେ ଇରାନରେ ଆଭ୍ୟନ୍ତରୀଣ ସ୍ଥିତି ଅତି ସାଂଘାତିକ। ଇସ୍ରାଏଲ ଏବଂ ଆମେରିକାର ସେନା ଇରାନକୁ ଚାରିପଟୁ ଘେରି ରଖିଥିବା ବେଳେ କେବଳ ଭିତରେ ପଶିବା ବାକି ଅଛି। ଏମିତି ସ୍ଥିତିରେ କଣ କରିବେ ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମେନେଇ? ଦେଶ ଛାଡ଼ି ପଳେଇବେ ନା ଆତ୍ମସମର୍ପଣ କରିବେ, ନା ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣକୁ ଦୃଢ଼ତାର ସହ ମୁକାବିଲା କରିବେ? ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣକୁ ଇରାନ ସାମ୍ନା କରିପାରିବ ତ? ଇରାନରେ ଏବେ ସ୍ଥିତି ସାଂଘାତିକ। ଜିନିଷପତ୍ରର ଦାମ ଏତେ ଆକାଶ ଛୁଆଁ ଯେ ହାତ ମାରି ହେଉନି। ନା ବେପାରୀ ବେପାର କରିପାରୁଛନ୍ତି, ନା ଗ୍ରାହକ ଜିନିଷପତ୍ର କିଣି ପାରୁଛନ୍ତି। ପୁଣି ବେକାରୀ ସ୍ଥିତି ନ କହିବା ଭଲ। ଅନେକ ଦିନ ଆଗରୁ ଖାମେନେଇ ସରକାର ବିକ୍ଷୋଭକାରୀଙ୍କ ତିନିଟି ସର୍ତ୍ତ ମାନି ସାରିଛନ୍ତି। ଦେଶର ସର୍ବୋଚ୍ଚ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇରାନ ମୁଖ୍ୟଙ୍କୁ ହଟାଇ ଦେଇଛନ୍ତି। ଲୋକଙ୍କୁ ଶସ୍ତାରେ ଖାଦ୍ୟ ସାମଗ୍ରୀ ଯୋଗାଇବାକୁ ଫୁଡ୍ ଭାଉଚର ବି ଜାରି କରିଛନ୍ତି। ଫୁଡ୍ ଭାଉଚର ମାଧ୍ୟମରେ ସରକାରୀ ଦାମ ଏବଂ ବଜାର ଦାମକୁ ସମାନ କରିବାକୁ ଚେଷ୍ଟା କରିଛନ୍ତି ଖାମେନେଇ ସରକାର। କିନ୍ତୁ ତାହା ଦେଶର ଅଧିକାଂଶ ସହର କିମ୍ବା ଅଞ୍ଚଳରେ ଲାଗୁ ହୋଇପାରିନି। ଏମିତି ସ୍ଥିତିରେ ଦେଶର 100ରୁ ଅଧିକ ସହର ଏବେ ବିକ୍ଷୋଭକାରୀଙ୍କ କବ୍ଜାରେ। ଇରାନରେ ସ୍ଥିତି ଏବେ ପୋଲିସ ନିୟନ୍ତ୍ରଣ ବାହାରେ। ସେପଟେ ଟ୍ରମ୍ପ ପ୍ରଶାସନ କହିଛି, ଯଦି ବିକ୍ଷୋଭକାରୀଙ୍କ ଉପରେ ଇରାନ ସେନା ହମଲା କରେ, ତେବେ ଆମେରିକାକୁ କେହି ରୋକିପାରିବେ ନାହିଁ। ଆମେରିକା ସେନା ଇରାନ ଭିତରେ ପଶିବ, ବୋମା ପକାଇବ ଏବଂ ବଦଲା ନେବ। ତେବେ ଇରାନର ସ୍ଥିତି ଦେଖିଲେ ଲାଗୁଛି ସେନାକୁ ମଇଦାନକୁ ଆଣିବାର ସମୟ ପହଞ୍ଚି ସାରିଛି। ହେଲେ ଖାମେନେଇ ଏବେ ବି କାଲକୁଲେଟେଡ୍ ମେଜରରେ। ଯଥାସମ୍ଭବ ସେନା ବା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସିକୁ ବିକ୍ଷୋଭକାରୀଙ୍କ ଠାରୁ ଦୂରେଇ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଭାବୁଛନ୍ତି କି ଇରାନର ସୁପ୍ରିମ ଲିଡର ଆମେରିକାର ଧମକରେ ଡରିଯାଇ ଏମିତି ନିଷ୍ପତ୍ତି ନେଉଛନ୍ତି? ଏହା କିଛି ମାତ୍ରାରେ ହୋଇଥାଇପାରେ, କିନ୍ତୁ ଖାମେନେଇଙ୍କ ମନ୍ତବ୍ୟ ଶୁଣିଲେ ଲାଗୁଛି ସତେ ଯେମିତି ତାଙ୍କର ଇସ୍ରାଏଲ କିମ୍ବା ଆମେରିକାକୁ କୌଣସି ପରବାୟ ନାହିଁ। ଆମେରିକା ଇରାନ ଉପରେ ଆକ୍ରମଣ କଲେ ଇସ୍ରାଏଲକୁ ସବୁଦିନ ପାଇଁ ବିଶ୍ୱ ମାନଚିତ୍ରରୁ ହଜାଇ ଦେବାକୁ ଧମକ ଦେଇଛନ୍ତି ସୁପ୍ରିମ ଲିଡର ଖାମେନେଇ। ଇରାନ ଉପରେ ଆକ୍ରମଣ କଣ ହୋଇପାରେ ଏହାର ପରିଣତି? ଇରାନକୁ ଦମନ କରିପାରିବେ ତ ଇସ୍ରାଏଲ ଓ ଆମେରିକା? ଇରାନ ପାଇଁ କିଏ ଆଗକୁ ଆସିବ? ନିକଟରେ ଭେନେଜୁଏଲା ଉପରେ ଆକ୍ରମଣ କରି ତାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଛି ଆମେରିକା। ଭେନେଜୁଏଲା ପାଇଁ ଏଯାଏ ତାର ଦୁଇ ପ୍ରମୁଖ ମିତ୍ର ରାଷ୍ଟ୍ର ରୁଷିଆ କିମ୍ବା ଚୀନ ଆଗକୁ ଆସିନାହାନ୍ତି। ଭେନେଜୁଏଲାର ଅନ୍ୟତମ ମିତ୍ର ରାଷ୍ଟ୍ର ଇରାନ ଭଳି କେବଳ ରୁଷିଆ ଏବଂ ଚୀନ ଭଳି ଆମେରିକାର ପଦକ୍ଷେପକୁ ନିନ୍ଦା କରିଛି, ଆଉ ଅଧିକ କିଛି ବି ନୁହେଁ। ସେପଟେ 4 ବର୍ଷ ହେଲା ରୁଷିଆ ୟୁକ୍ରେନ ପଛରେ ପଡ଼ିଯାଇଛି। ତଥାପି ରୁଷିଆର କିଛି କାର୍ଗୋ ଜାହାଜ ଏବଂ ଫାଇଟର ପ୍ଲେନ୍ ଇରାନରେ ପହଞ୍ଚି ସାରିଛି। ଶୁଣିବାକୁ ତ ଏକଥା ବି ମିଳୁଛି ଯେ ରୁଷିଆର ଏସବୁ ଫାଇଟର ପ୍ଲେନ୍ ନ୍ୟୁକ୍ଲିୟର ୱାରହେଡ୍ ନେଇପାରିବେ ଏବଂ ଟାର୍ଗେଟ ସ୍ଥାନରେ ପକାଇ ବି ପାରିବେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ରୁଷିଆ ଫିଜିକାଲି ଯୁଦ୍ଧକ୍ଷେତ୍ରକୁ ନ ଆସିଲେ ବି ପ୍ରତ୍ୟକ୍ଷ ଭାବେ ଇରାନକୁ ଯୁଦ୍ଧାସ୍ତ୍ର ଯୋଗାଇ ଦେବା ଏକ ପ୍ରକାର ନିଶ୍ଚିତ। ସେହିପରି ଆମେରିକା ସହ ଏଯାଏଁ ମୁହାଁମୁହିଁ ଲଢ଼େଇ କରିନି ଚୀନ। ଇରାନକୁ ଚୁପଚାପ ଭିତିରିଆ ସାହାଯ୍ୟ କରିପାରେ ଚୀନ, ଯାହା ତୃତୀୟ ବିଶ୍ୱଯୁଦ୍ଧର ଏକ ପ୍ରକାର ସମ୍ଭାବନା ସୃଷ୍ଟି କରୁଛି। ଯଦି ଇରାନକୁ ନେଇକି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ତାହା କ'ଣ କେବଳ ମଧ୍ୟପ୍ରାଚ୍ୟରେ ସୀମିତ ରହିବ ନା ଏହାର ପ୍ରଭାବ ଅନ୍ୟ ଅଞ୍ଚଳରେ ବି ପରିଲକ୍ଷିତ ହୋଇପାରେ? ଯଦି ଏ ପ୍ରଶ୍ନର ଉତ୍ତର ଖୋଜିବା, ଏହାର ଉତ୍ତର ହେଉଛି କଦାପି ନୁହେଁ। ତାର ପ୍ରଭାବ ନିଶ୍ଚିତ ରୂପେ ଦକ୍ଷିଣ ଏସିଆ ଉପରେ ବି ପଡ଼ିବ, ଭାରତ ଉପରେ ପଡ଼ିବା ବି ଏକ ପ୍ରକାର ନିଶ୍ଚିତ। ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ତଥା ନୋବେଲ ଶାନ୍ତି ବିଜେତା ମାରିଆ କୋରିନା ମାଚାଡୋଙ୍କୁ ହାତ କରି ସେଠାକାର ନିର୍ବାଚିତ ସରକାରଙ୍କୁ ଭାଙ୍ଗି ଦେଇଛି ଆମେରିକା। ଆଉ ଏବେ ଇରାନର ସେହିପରି ଜଣେ ବ୍ୟକ୍ତିତ୍ୱଙ୍କୁ କୋଳରେ ବସାଇଛି ଆମେରିକା। ସେ ହେଉଛନ୍ତି ରେଜା ପେହେଲଭି ବା ଇରାନର ଶେଷ ଶାହ ବା ସମ୍ରାଟ ମହମ୍ମଦ ରେଜା ପେହେଲଭିଙ୍କ ପୁଅ। ରେଜା ପେହେଲଭି ନିଜକୁ ଇରାନର କ୍ରାଉନ୍ ପ୍ରିନ୍ସ କହୁଥିବା ବେଳେ ଆମେରିକା ଖାମେନେଇଙ୍କୁ ହଟାଇ ପେହେଲଭିଙ୍କ ହାତରେ ଶାସନ କ୍ଷମତା ଦେବାକୁ ଚାହୁଁଛି। ବିଲକୁଲ ପପେଟ୍ ସରକାର ଏଠି ଚାହୁଁଛି ଇରାନ। ତେବେ ଇରାନ ମାମଲାରେ ଆମେରିକା ହସ୍ତକ୍ଷେପ କରିବାକୁ ବାରମ୍ବାର ଟ୍ରମ୍ପ ପ୍ରଶାସନକୁ କହି ଚାଲିଛନ୍ତି ରେଜା ପେହେଲଭି। ରେଜା ପେହେଲଭି ହିଁ ଆମେରିକାରେ ଥାଇ ନିଜ ଦେଶ ଇରାନରେ ଅପରାଇଜିଂର ନେତୃତ୍ୱ ନେଉଛନ୍ତି। ପ୍ରତି ମୁହୂର୍ତ୍ତରେ ଭିଡିଓ ଜାରି କରି ଇରାନ ଲୋକଙ୍କୁ ଖାମେନେଇ ସରକାର ବିରୋଧରେ ଉସ୍କାଉଛନ୍ତି। ଏବେ ସୁଦ୍ଧା ବହୁ ଲୋକଙ୍କର ଜୀବନ ଗଲାଣି, ତା ଭିତରେ ବହୁ ସୁରକ୍ଷାକର୍ମୀ ମଧ୍ୟ ଅଛନ୍ତି। ସେପଟେ ସୁପ୍ରିମ ଲିଡର ଖାମେନେଇ ସେନାକୁ ନିୟନ୍ତ୍ରଣରେ ରଖିଥିଲେ ବି ସେନା ମୁଖ୍ୟ କହିଲେଣି, ଦେଶର ସ୍ୱାର୍ଥ ପାଇଁ ସେନା ସବୁକିଛି କରିବାକୁ ପ୍ରସ୍ତୁତ ଅଛି। ଅନେକ ବର୍ଷ ହେବ ଆମେରିକା ଏବଂ ଇସ୍ରାଏଲ ଟାର୍ଗେଟରେ ଇରାନ ଅଛି। ଇରାନର ଆର୍ଥିକ ଦୁଃସ୍ଥିତି ପାଇଁ ଆମେରିକା ନିର୍ଦ୍ଦେଶରେ ଲାଗିଥିବା ଅନେକ କଟକଣା ହିଁ ଦାୟୀ। ଇରାନ ଏବେ ଆର୍ଥିକ ଦୃଷ୍ଟିରୁ ଅତି ଦୁର୍ବଳ ସ୍ତରକୁ ଚାଲିଯାଇଥିବା ବେଳେ ସରକାର ବିରୋଧୀ ହାୱା ଅତି ଉପର ସ୍ତରରେ ଅଛି। ତେଣୁ ଏପରି ସ୍ଥିତିରେ ଇସ୍ରାଏଲ ଏବଂ ଆମେରିକା ଯଦି ଆକ୍ରମଣ କରନ୍ତି, ଖାମନେଇ ସରକାରକୁ ଦୁଇ ଦୁଇଟି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଗୋଟିଏ ହେଉଛି ଇଣ୍ଟରନାଲ ରିବିଲିୟନ, ଆଉ ଅନ୍ୟଟି ହେଉଛି ଏକ୍ସଟର୍ନାଲ ଆଗ୍ରେସନ। ଗତ ବର୍ଷ ଜୁନ୍ ମାସରେ ଇରାନ ଉପରେ ଆକ୍ରମଣର ଟ୍ରେଲର ଦେଖାଇଥିଲେ ଉଭୟ ଇସ୍ରାଏଲ ଓ ଆମେରିକା। ଇସ୍ରାଏଲ ଆକ୍ରମଣ କରିବାର 2 ଦିନ ପରେ ଆମେରିକା ଏଥିରେ ସାମିଲ ହୋଇଗଲା। 12 ଦିନ ଲଢ଼େଇ ହେଲା। କିଛି ସନ୍ଦିଗ୍ଧ ନ୍ୟୁକ୍ଲିୟର ସାଇଟ୍ ଉପରେ ଆକ୍ରମଣ କଲେ, କିନ୍ତୁ ଖାମନେଇ ସରକାରକୁ ଗାଦିଚ୍ୟୁତ କରିପାରିଲେନି। ଏବେ କିନ୍ତୁ ଫୁଲ୍ ଦମରେ ଆଟାକ୍ କରିବାକୁ ଉଦ୍ୟମ ଚଳାଇଛନ୍ତି। ଆପଣ ଜାଣିଛନ୍ତି, ଇରାନ ଗୋଟେ ମୁସଲିମ ଦେଶ। ସେଠାରେ ସିଆ ଏବଂ ସୁନ୍ନି ସମ୍ପ୍ରଦାୟ ଭିତରେ ପ୍ରାୟତଃ ଗଣ୍ଡଗୋଳ ଲାଗି ରହିଥାଏ। କିନ୍ତୁ ଏଥର ବିକ୍ଷୋଭ ବେଳେ କିଛି ଭିନ୍ନ ଦୃଶ୍ୟ ନଜରକୁ ଆସୁଛି। ମସଜିଦ ଉପରେ ଆକ୍ରମଣ କରୁଛନ୍ତି ବିକ୍ଷୋଭକାରୀ। କେମିତି ସରକାର ବିରୋଧୀ ମୁଦ୍ଦା ମସଜିଦ ଆଡ଼କୁ ଚାଲିଯାଉଛି? ଉଭୟ ସିଆ ଏବଂ ସୁନ୍ନି ମୁସଲିମ ହୋଇଥିବା ବେଳେ ମସଜିଦ ଉପରେ ଆକ୍ରମଣ ଟିକେ ସନ୍ଦେହ ସୃଷ୍ଟି କରୁଛି। କାରଣ ଇରାନର ପ୍ରାୟ ସବୁ ବିଭାଗରେ କେବେଠାରୁ ଛାଇ ଯାଇଛନ୍ତି ଇସ୍ରାଏଲର ମୋସାଦ ଏବଂ ଆମେରିକାର ସିଆଇଏ ଏଜେଣ୍ଟମାନେ। ଇରାନର ଅଧିକାଂଶ ଟପ୍ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ, ସେନା ଅଧିକାରୀ, ଟପ୍ ରାଜନେତାଙ୍କୁ ହତ୍ୟା କରାଯାଇଛି। ମୋସାଦ ଏବଂ ସିଆଇଏ ଏଜେଣ୍ଟମାନେ ହିଁ ହତ୍ୟା କରାଯିବା କଥା କୁହାଯାଉଛି। ଆଉ ଏବେ ସରକାର ବିରୋଧୀ ବିକ୍ଷୋଭ ବେଳେ ମସଜିଦ ଉପରେ ହୋଇଛି ଆକ୍ରମଣ। ମୋସାଦ ଏବଂ ସିଆଇଏ ଏଜେଣ୍ଟଙ୍କ ଏହା କାମ ନୁହେଁ ତ? ଏ ନେଇକି ଗୋଟେ ପ୍ରଶ୍ନ ବି ସାମ୍ନାରେ ଅଛି। ଇରାନରେ କେବଳ ମୋସାଦ ଏବଂ ସିଆଇଏ ଏଜେଣ୍ଟ ଛାଇ ଯାଇନାହାନ୍ତି, ବରଂ ସିରିଆ, ଇରାକ ଭଳି ଇରାନରେ ବି ଇଲେକ୍ଟ୍ରୋନିକ ୱାରଫେୟାର ନାଗଫାସ ବିଛାଇ ସାରିଛି ଆମେରିକା। କେବେଠାରୁ ଇରାନକୁ ଆମେରିକା ତାର ଫିଫ୍ଥ ଜେନେରେସନ ରାଡାର ରେଞ୍ଜରେ ଖଞ୍ଜି ଯାଇଛି। ଏହି ରାଡାର କେବଳ ଆମେରିକାକୁ ଇରାନର ସାମରିକ କାର୍ଯ୍ୟକଳାପ ବାବଦରେ ସୂଚନା ଦେଉନି, ବରଂ ଅଧିକାଂଶ ସମୟ ଇରାନକୁ ଭୁଲ ସିଗ୍ନାଲ ଦେଇ ତେହରାନର ସାମରିକ କାର୍ଯ୍ୟକଳାପକୁ ବିଫଳ ବି କରାଉଛି। ଇରାନ ଯାହା ବି କରୁ, ଡ୍ରୋନ୍ ଉଡ଼ାଉ କି ନ୍ୟୁକ୍ଲିୟର ଟେଷ୍ଟ କରୁ, ସବୁ ସୂଚନା ଆମେରିକାକୁ ଦେଉଛି ତାର ଫିଫ୍ଥ ଜେନେରେସନ ରାଡାର। ବିଶ୍ୱରେ କେବଳ ଆମେରିକା ପାଖରେ ହିଁ ଅଛି ଏହି ରାଡାର, ରୁଷିଆ କିମ୍ବା ଚୀନ ପାଖରେ ନାହିଁ। ଏପରି ସ୍ଥିତିରେ ଆପଣ କ'ଣ ଭାବୁଛନ୍ତି, ଇରାନ କ'ଣ ସତରେ ଆମେରିକାକୁ ମୁକାବିଲା କରିପାରିବ? କିଛି ଅସମ୍ଭବ ନ ହୋଇପାରେ। ଇରାନର ଚାରିପଟ ସୀମା ମାଟି ତଳେ ଅଛି ଲେୟର ଲେୟର ଆଣବିକ ଯୁଦ୍ଧାସ୍ତ୍ର। ପୁଣି ଦେଶର ଅଧିକାଂଶ ପାହାଡ଼ ତଳେ ଅଛି ଅତି ମାରାତ୍ମକ ନ୍ୟୁକ୍ଲିୟର ୱାରହେଡ୍, ଯାହାକୁ ଠାବ କରିବାକୁ ଆମେରିକା ପାଖରେ ଏଯାଏ ଟେକ୍ନୋଲୋଜି ଉପଲବ୍ଧ ହୋଇନାହିଁ। ଖାଲି ସେତିକି ନୁହେଁ, ସୁପ୍ରିମ ଲିଡର ଖାମନେଇଙ୍କ ପରାମର୍ଶଦାତା କହିଲେଣି, 24 ଘଣ୍ଟାରେ ନ୍ୟୁକ୍ଲିୟର ବମ୍ ତିଆରି କରିବାର କ୍ଷମତା ବି ତେହେରାନର ଅଛି। ସେପଟେ ଉଭୟ ଇସ୍ରାଏଲ ଏବଂ ଆମେରିକାକୁ ମୁହଁତୋଡ଼ ଜବାବ ଦିଆଯିବ ବୋଲି ପାର୍ଲାମେଣ୍ଟରେ କୁହାଯାଇ ସାରିଛି। ଏପରି ସ୍ଥିତିରେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଦେଖିବାକୁ ଯାଉନି ତ?